78ତମ ସ୍ୱାଧୀନତା ଦିବସରେ ଗାନ୍ଧୀ ମାର୍ଗରେ ପରେଡ଼ର ମଙ୍ଗୁଆଳ ସାଜିଥିଲେ ଅମ୍ରିତପାଲ କୌର। ଅତି ସୁନ୍ଦର ଭାବେ କମାଣ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପାଛୋଟି ନେଇଥିଲେ। ଏଥିସହିତ ପୁରା ପରେଡକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅମ୍ରିତପାଲଙ୍କୁ ଭେଟିଥିଲେ ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଯେଉଁ ପ୍ୟାରେଡ୍ ହେଇଥିଲା, ପ୍ୟାରେଡ୍ର କମାଣ୍ଡ ଧରିଥିଲେ ଅମ୍ରିତପାଲ କୌର ଏବଂ ସେ ଯେତେବେଳେ ଏଠି ପ୍ୟାରେଡ୍ କରି ଯାଉଥିଲେ, ସେତେବେଳେ ସମସ୍ତଙ୍କ ନଜର ତାଙ୍କରି ଉପରେ ଥିଲା। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରିବା, ମ୍ୟାଡ଼ାମ, कैसे लग रहा है अभी आप कमांड पकड़े हुए हैं?
मुझे बहुत अच्छा लग रहा है। I am feeling very proud and honoured to have led this parade.
ଦେଶପ୍ରେମର ଏହି ମହାପର୍ବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଭାବପୂର୍ଣ୍ଣ ଯୋଗଦାନ
बहुत अच्छा लग रहा है।
आप कभी ऐसे सोचे थे कि यहाँ आके आप कमांड पकड़ेंगे और आप ये जो प्यारेड है, प्यारेड को संभालेंगे?
ଆମ ସମସ୍ତଙ୍କୁ ଭାବବିହ୍ୱଳ କରିଛି, ମହିମାମଣ୍ଡିତ କରିଛି ଏହି ମହାତ୍ମା ଗାନ୍ଧୀ ମାର୍ଗକୁ, ଯେଉଁଠି ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କ ସହିତ
नहीं सोचा था, मुझे ये अवसर मिला, मुझे बहुत अच्छा लग रहा है उसके लिए।
कहाँ से सीखा था? कहीं जो आपका बीपी जो ट्रेनिंग था, ट्रेनिंग में आपको ऐसा प्यारेड सिखाया जाता है?
ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହ କିଛି ସମୟ ବିତାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ଆସି ସେମାନଙ୍କ ସହିତ ମିଶିବା ସହିତ ସେମାନଙ୍କୁ ଉତ୍ସାହିତ କରିଛନ୍ତି।
हाँ जी, हमें ट्रेनिंग में काफ़ी रिगरस हमारी ट्रेनिंग होती है। परेड उसका एक बहुत अहम हिस्सा है, तो हमारी काफ़ी परेड चलती है।
ଏହି ବିଶେଷ ମୁହୂର୍ତ୍ତ ଯାହାକୁ ଆପଣମାନେ ସମସ୍ତେ ଆଜି ପ୍ରତ୍ୟକ୍ଷ କରିଛନ୍ତି, ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମେ
पीओपी के लिए स्पेशली हम लोगों को एक महीने की तैयारी करवाई जाती है।
ये जो प्यारेड है, प्यारेड में जो हम मनुष्य का शरीर है, शरीर को सुस्त बनाने के लिए ये काम कर रहा है ना, जो डेली प्यारेड करता है।
ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ସାଦର ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସାଫଲ୍ୟମଣ୍ଡିତ କରିଛି। ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ସମସ୍ତେ
अभ्यास, उसके लिए अभ्यास लगता है बहुत ज़्यादा। तो हम पूरे सारे ही प्लेटून्स ने बहुत अच्छी अभ्यास करा था, तो इसके लिए वो एंड्योरेंस डेवलप करने के लिए थोड़ा प्रैक्टिस करना पड़ता है इसे।
କଠିନ ପରିଶ୍ରମ କରି ଏହି ରାଜ୍ୟସ୍ତରୀୟ ଉତ୍ସବକୁ ସଫଳ କରିବା ପାଇଁ ଦିନ
आज का प्यारेड के लिए आपने कितना अभ्यास किए थे?
आज की परेड के लिए एक तो वही ट्रेनिंग का जो अभ्यास था वो काम आया, बहुत रिगरस प्रैक्टिस होती है वहाँ पे, और इसके लिए हम लोगों ने करीब करीब 10 दिन की प्रैक्टिस करी थी।
ରାତି ଏକାକାର କରିଥିଲେ ଏବଂ ବିଶେଷ କରି ଆମର କ୍ୟାଡେଟ୍ ମାନେ, ଯେଉଁମାନେ ଗତ 3 ଦିନ ଧରି ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଉପସ୍ଥିତ ରହୁଥିଲେ ରାସ୍ତାରେ ଭୁବନେଶ୍ୱରର ପ୍ରଶସ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ ସମୟ ଧରି ଏହି ପ୍ୟାରେଡରେ ଭାଗ ନେବା ପାଇଁ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା ତାହା ଆଜି ପରିପୂରଣ ହୋଇଛି।
ନିଶ୍ଚିତ ଭାବରେ ଅମ୍ରିତପାଲ କୌର ଯାହା କହୁଥିଲେ ଯେ ଏଠି ଯେତେବେଳେ ଯେଉଁ କ୍ୟାଡେଟ୍ ମାନେ ପ୍ୟାରେଡ୍ କରି ଆସୁଥିଲେ, ସେତେବେଳେ ତାଙ୍କ ମନରେ ଯେଉଁ ଉତ୍ସାହ ରହିଥିଲା, ତାଙ୍କ ମନରେ ଯେଉଁ ଉଦ୍ଦୀପନା ରହିଥିଲା, କିଭଳି ଭାବରେ କମାଣ୍ଡ ସମ୍ଭାଳିବେ ଏବଂ କିଭଳି ଭାବରେ ଏଇ ଯେଉଁ ଟ୍ରୁପ୍ ଯିବ, ସେ ଟ୍ରୁପ୍ର ସେ ନେତୃତ୍ୱ ନେବେ।
ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଆଶା ଆକାଂକ୍ଷାର ପରିପୂରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସଂକଳ୍ପବଦ୍ଧ ପ୍ରୟାସ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭିନ୍ନ ବାର୍ତ୍ତା ବହନ କରୁଛି।
କିନ୍ତୁ ଅତି ଭଲ ଭାବରେ ସେ ଟ୍ରୁପ୍ର ନେତୃତ୍ୱ ନେଇଛନ୍ତି ଏବଂ ଆଜିର ଦିନକୁ ସେ ଆହୁରି ସରସ ସୁନ୍ଦର କରି ତୋଳିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।